ନମସ୍କାର, ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ଆଳୁ ମଇଦାରେ ଗୋଟେ ଚଟପଟା ସ୍ନାକ୍ସ ରେସିପି ସେୟାର କରିବି। ଆପଣମାନେ ଏମିତି ବନେଇକି ଇଭିନିଂରେ ଚା ସହିତ ଖାଇପାରିବେ। ତ ପ୍ରଥମେ ମୁଁ ନେଇଗଲି 2 ଗିନା ମଇଦା, 1 ଚାମଚ ଜୁଆଣିକୁ ମୁଁ ହାତରେ ଟିକେ ମନ୍ଥିକି ଦେଇଦେଉଛି। ଜୁଆଣି ଦେଲେ ବାସ୍ନା ଆଉ ଟେଷ୍ଟଟା ବଢ଼ିଆ ସେ ଆସିବ। ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ତେଲ ଦେଇକି ଏବେ ମଇଦାକୁ ଭଲ ଭାବେ ମିଶାଇ ନେଉଛି। ମିଶାଇ ସାରିଲା ପରେ ଏବେ ସେଥିରେ ଟିକେ ଟିକେ ପାଣି ଦେଇକି ମଇଦାକୁ ଭଲସେ ଚକଟି ନେବା, ଟିକେ ଟାଇଟ୍ କରିକି। ବେଶୀ ପାଣିଆ କରିବେନି, ପାଣିଆ କଲେ ମଇଦା ବନେଇଲା ପରେ ସ୍ନାକ୍ସ କ୍ରିସ୍ପି ହେବ ନାହିଁ। ତ ମଇଦାକୁ ଏବେ ମୁଁ ଭଲ ଭାବେ ଟିକେ ଟିକେ ପାଣି ଦେଇକି ଚକଟି ଦେଲି। ଚକଟି ସାରିଲା ପରେ ଏବେ ମଇଦା ଉପରେ ଟିକେ ତେଲ ଲଗେଇକି ଆକୁ 10 ମିନିଟ୍ କଭର୍ କରି ଛାଡ଼ିଦେବା। ଏବେ ଆମର 10 ମିନିଟ୍ ହେଇସାରିଲାଣି। ତ ମଇଦା ଏବେ ଆମର ପରଫେକ୍ଟ ହେଇଗଲାଣି ବନେଇବା ପାଇଁ ସ୍ନାକ୍ସ। ଏବେ ମସଲା ବନେଇବା। ତ ସେଥିପାଇଁ ମୁଁ 2ଟା ଆଳୁକୁ ସିଝେଇକି ନେଇଥିଲି, ତାକୁ ଗ୍ରେଟରରେ ଗ୍ରେଟ୍ କରିନେଲି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ମରିଚ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଚିକେନ୍ ମସଲା, 1 ଚାମଚ ଧନିଆ ଗୁଣ୍ଡ, 3 ଚାମଚ କର୍ଣ୍ଣଫ୍ଲୋର୍ ଆଉ 1 ଚାମଚ ସୋରିଷ ତେଲ ଦେଇକି ଏବେ ଆଳୁର ମସଲାକୁ ଭଲ ଭାବେ ମୁଁ ମିଶାଇ ନେଲି। ଏବେ ୟାକୁ ସାଇଡ଼୍ କରି ରଖିନେବା। ଏବେ ମଇଦାର ଡୋକୁ ନେଇକି ତାକୁ ଏମିତି 3 ଖଣ୍ଡ ମୁଁ କରିନେଲି। ଏବେ ଗୋଟିଏ ଡୋକୁ ନେଇକି ଏବେ ବେଲି ନେବା। ରୁଟି ଆମେ ଯେମିତି ବେଲୁଛନ୍ତି ଯେ ତାକୁ ଟିକେ ଲମ୍ବା ସେପ୍ ଦେଇକି ବେଲିବେ, ତାକୁ ଆମେ ରାଉଣ୍ଡ କରିବା। ତ ଲମ୍ବା ସେପ୍ ଦେଇକି ଏବେ ମୁଁ ବେଲି ନେଲି। ବେଲି ସାରିଲା ପରେ ବନେଇକି ରଖିଥିବା ଆଳୁ ମସଲାକୁ ଏବେ ସେଇ ମଇଦାର ରୁଟି ଉପରେ ଲଗେଇ ଦେଉଛି। ଭଲ ଭାବରେ ହାତରେ ଲଗେଇଦେବେ ଟିକେ। ଲଗେଇ ସାରିଲା ପରେ ଚାକୁ ସାହାଯ୍ୟରେ ଭଲସେ ଚାରିପଟେ ସାଇଜ୍ କରିନେବେ। ଆଳୁ ମସଲା ହାତରେ ଲଗେଇ ସାରିଲା ପରେ ଏମିତି ଚିପଚିପା ହେଇ ଲାଗୁଛି। ତ ସେଥିପାଇଁ ମୁଁ ଗୋଟେ ଚାକୁ ନେଲି। ଚାକୁକୁ ଟିକେ ପାଣିରେ ଓଦା କରିନେବେ। ଓଦା କରିକି ମଇଦାର ରୁଟି ଉପରେ ବନେଇକି ରଖିଥିବା ଆଳୁ ମସଲାକୁ ଭଲ ଭାବେ ମୁଁ ଏବେ ଲଗେଇ ନେଲି। ଲଗେଇ ସାରିଲା ପରେ ଏବେ ଉପର ସାଇଡ଼୍ ଆଡ଼ୁ ତାକୁ ଫୋଲ୍ଡ କରି କରି ନେଉଛି। ଫୋଲ୍ଡ କଲାବେଳେ ବେଶୀ ମଡ଼େଇକି ଆଣିବେନି, ହାଲକା ହାତରେ ଏମିତି ଫୋଲ୍ଡ କରି କରି ମୁଁ ଏବେ ଆଣିଦେଲି। ଆଣି ସାରିଲା ପରେ ଏବେ ତାକୁ ଭଲସେ ସାଇଜ୍ କରିନେଲି। ଏବେ ଗୋଟେ ଚାକୁ ସାହାଯ୍ୟରେ ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ଟିକେ ମିଡ଼ିୟମ୍ ସାଇଜ୍ ରଖିକି ଏବେ ମୁଁ ତାକୁ କାଟିନେଲି। କାଟି ସାରିଲା ପରେ ଦୁଇପଟ ସାଇଡ଼୍କୁ ବାହାର କରିନେବା। ସେଇ ଦୁଇପଟ ସାଇଡ଼୍କୁ ବାହାର କରିସାରିଲା ପରେ ଏବେ ସେଇ କାଟିକି ରଖିଥିବା ଗୋଟେ ମଇଦାର ଡୋକୁ ହାତରେ ଏମିତି ଭଲସେ ସାଇଜ୍ କରିନେବା। ତ ସାଇଜ୍ କରିଦେଲେ ଆଳୁ ମସଲା ଭଲସେ ସାଇଜ୍ ହେଇଯିବ। ତେଲ ଗରମ ହେଲା ପରେ ଏବେ ମୁଁ ଦେଇଦେଲି ତେଲରେ ତାକୁ। ଏବେ ଦୁଇପଟ ସାଇଡ଼୍ରୁ ଭଲସେ ଟିକେ ଟିକେ ନାଲି କଲର୍ ହେଲା ପର୍ଯ୍ୟନ୍ତ ତେଲରେ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ହିଁ ଛାଣିବେ। ବେଶୀ ହାଇ କରି ଛାଣିଲେ ଇଏ ଉପରଟା କ୍ରିସ୍ପି ହେବ ନାହିଁ ଭଲସେ, ଆଉ ଭିତରଟା ମଧ୍ୟ ଭଲସେ ସିଝିବ ନାହିଁ। ତ ଏବେ ଆମର ଦୁଇପଟ ସାଇଡ଼୍ ଯା ଭଲସେ ହେଇଗଲାଣି, ନାଲି ନାଲି ଦେଖାଯାଉଛି, କେତେ ସୁନ୍ଦର। ଏବେ ମୁଁ ବାହାର କରିନେଉଛି ତାକୁ ତେଲରୁ ଛାଣିକି। ଚଟପଟା କିଛି ଖାଇବାକୁ ଇଚ୍ଛା ହେଲେ ଆପଣମାନେ ଏମିତି ବନେଇକି ଖାଇପାରିବେ। ମେଘୁଆ ପାଗକୁ ମଧ୍ୟ ଏମିତି ସ୍ନାକ୍ସ ବନେଇକି ଆଳୁ ମଇଦାରେ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଳୁ ମଇଦାର ସ୍ନାକ୍ସ ଆମର। ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ମୋ ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।